ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ବହୁତ ଶୀଘ୍ର ଉଠି ଯାଇଛି ଆଉ 4ଟା ବେଳୁ ଉଠିଛି। ସେଥିପାଇଁ ଆଗ ଆଜି ପୁରା ଫାର୍ଷ୍ଟ କିଚେନରେ। ତ ବହୁତ ଶୀଘ୍ର ଉଠିଗଲି 4ଟା ବେଳୁ। ତ ପତି ପରମେଶ୍ୱର କାମକୁ ଗଲେ, ତ ସେଇଥିପାଇଁ ପୁରା 4ଟା ବେଳୁ ଉଠିଛି। ତ ଥରେ ଉଠିକି ଆଉ ତ ନିଦ ହେବନି। ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ ସକାଳୁ ସକାଳୁ ସବୁ କାମ ସାରିଦେବି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଚକୁଳି ବନାଉଛି ସକାଳର ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଜିର ଦିନ କେମିତି କ'ଣ ଯାଉଛି। ତ ସକାଳୁ ସକାଳୁ ଆଜି କିଚେନରେ। ତ ଏବେ ମୋର ସରିଲା, ଚକୁଳି ବନା ସରିଗଲାଣି। ଆଉ ଚକୁଳି ବନା ସରିଗଲାଣି। ଏବେ ପୁଣି ଘର ଝାଡ଼ୁ ଫାଡ଼ୁ ଅଛି, ଘର ଝାଡ଼ୁ ମାରିବି। ତ ଛାତ ଉପରକୁ ଟିକେ ଯିବି। ମୋତେ ଛାତ ଉପରକୁ ସକାଳୁ ସକାଳୁ ଗଲେ ଟିକେ ଭଲ ଲାଗେ, ସେଇଥିପାଇଁ ମୁଁ ଏବେ ଛାତ ଉପରକୁ ଯିବି। ତ ଛାତ ଉପରୁ ଆସିଲି ମୁଁ ଝାଡ଼ୁ ଫାଡ଼ୁ ମାରିବି ଆଉ ଗଛରେ ଟିକେ ପାଣି ଢାଳିବି। ତ ପାଣି ଢାଳି ସାରିଲେ ପୁଣି ଆସିକି ପୁଣି ଝାଡ଼ୁ ଫାଡ଼ୁ ମାରିବି, ପୋଛାପୋଛି ମାରିବି, ତାପରେ ପୁଣି ଆସୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏଠି ମୋର ଚକୁଳି ବନା ସରିଗଲାଣି। ଆଉ କିଚେନ୍ ବି ପୁରା କ୍ଲିନ୍ କରିଦେଇଛି। ଆଗ କିଚେନ୍ କ୍ଲିନ୍ କରିଦେଲି, ତାପରେ ମୁଁ ଏବେ ଚକୁଳି ବନେଇଲି। ଚାଲନ୍ତୁ, ମୁଁ ଏବେ ଛାତ ଉପରକୁ ଯିବି। ଛାତ ଉପରକୁ ଯାଇକି ଆସିକି ପୁଣି ବହୁତ ସାରା କାମ ଅଛି, କରିସାରିଲେ ପୁଣି ମୁଁ ଆସିଛି, ନହେଲେ କେତେବେଳେ ପୁଣି ଦେଖାହେଉଛି। ଆସିଛି ପୁଣି। ତ ଛାତ ଉପରକୁ ଆସିଛି। ଭାବୁଥିଲି ମୁଁ ଏକୁଟିଆ ଆସିବି, ମୁଁ ଭାବିଲି ନାଇଁ, ଏକୁଟିଆ ଆସିବିନି, ମୁଁ ଆପଣଙ୍କ ସାଙ୍ଗରେ ନେଇକି ଆସିବି। ତ ଆସିଛି। ତ ଏପଟେ ଗଛ ଦେଖିପାରୁଥିବେ, ପଡ଼ୋଶୀ ଗଛ, ସେମାନେ ବୁଲିବାକୁ ଯାଇଛନ୍ତି। ତ ତାଙ୍କର ଗଛରେ ପାଣି ଢାଳିବି। ଆଉ ମୋ ଗଛରେ ପାଣି ତ କାଲି ଢାଳି ଦେଇଛି, ପୁଣି ଆଜି ସନ୍ଧ୍ୟାବେଳେ ଢାଳିବି, ତାଙ୍କର ସକାଳୁ ଢାଳିଦେବି। ତ ଚାଲନ୍ତୁ, ସକାଳ କେମିତି ଲାଗୁଛି ଛାତ ଉପରେ? ବହୁତ ବଢ଼ିଆ ଲାଗୁଛି, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗେ। ତ ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ତ ବହୁତ ଭଲ ଲାଗୁଛି ସକାଳୁ ସକାଳୁ ଛାତ ଉପରେ।
ତ ପାଣି ଢାଳିଦେବା ଗଛରେ। ଚାଲନ୍ତୁ, ମୁଁ ଢାଳି ସାରିଲେ ପୁଣି ଦେଖାହେଉଛି ଆପଣଙ୍କ ସହିତ।
ତ ପାଣି ଢାଳା ସରିଗଲାଣି, ତାଙ୍କ ଗଛରେ ପାଣି ଢାଳି ସାରିଲିଣି। ତ ଚାଲନ୍ତୁ, ମୁଁ ଘରକୁ ଗଲେ ପୁଣି ଦେଖାହେଉଛି ଆପଣମାନଙ୍କ ସେ।
6ଟା ହେଇଗଲାଣି, ପୁରା ସୂର୍ଯ୍ୟ ଆସିଗଲାଣି। ଟିକେ ମେଘ ମେଘ କରିଛି ବୋଧେ ଆଜି, ଟିକେ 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 ଆସିଲାଣି। ଆରେ ପୁଅ ଉଠିଲେ ନା। ତ ସକାଳୁ ସକାଳୁ ସବୁ କାମ ସରିଗଲା। ଆଜି 8ଟା ଏବେ ହେଇଗଲାଣି, ସବୁ କାମ ସରିଗଲାଣି। ତ ଏବେ ଖିଆ ହେବ। ତ ସକାଳୁ ଯେଉଁ ଚକୁଳି ବନେଇଥିଲି, ଚକୁଳି ଖିଆ ହେବ। ତ ଏଠି ନିକେ ଅଛି। ତ ଚାଲନ୍ତୁ, ଖିଆ ସରିଲେ ପୁଣି ଆସି, ଆପଣମାନେ ବନି ରୁହନ୍ତୁ।
ଖିଆ ପିଆ ସରିଗଲାଣି ଏବେ। ତ ଏବେ ପାଠ ପଢ଼ା ହେବ। ଏଠି ଧୀରେ ଧୀରେ ବାହାର ହେଉଛି, ବାହାର କରାହେଉଛି, ଧୀରେ ଧୀରେ ବାହାର କରାହେଉଛି। ତ ଏବେ ପାଠ ପଢ଼ା ହେବ ଧୀରେ ଧୀରେ। ଫେର ଚାଲ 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 ଚାଲ। ଏବେ ମୁଁ କିଚେନକୁ ଆସିଲି ଆଉ ଏବେ ରୋଷେଇ ହେବ। ରୋଷେଇ କରିବା ପାଇଁ ଆଜି ସୋୟାବିନ୍ ଖେଚୁଡ଼ି ହେବ। ପୁଅକୁ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି ଆଉ ମୋର ବି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ସେଥିପାଇଁ ଆଜି ମୁଁ କରିବି ସୋୟାବିନ୍ ଖେଚୁଡ଼ି। ଆଉ ଆଜି ମୁଁ ଶୀଘ୍ର ଉଠିଛି, ତ ବହୁତ ନିଦ ନିଦ ଲାଗୁଛି। ତ ଶୀଘ୍ର ରୋଷେଇ ସାରିବି, ତାପରେ ନିଦ ଶୋଇବା। ତ ଆସନ୍ତୁ, ଆପଣମାନେ ମିଶିକି ରୋଷେଇ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ ରେଡ଼ି କରିସାରେ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ୟାକୁ ବି କାଟିବି, ତ କାଟିକି ତାକୁ ଟିକେ ତେଲରେ ଫ୍ରାଏ କରିବାକୁ ପଡ଼ିବ। ତ ଏହାକୁ ମୁଁ କାଟି ସାରେ, ତାପରେ ମୁଁ ଦେଖାଉଛି। ଏଥିରେ ପୁଣି ମିଶେଇବି କିଛି ପରିବା। ତ ମୁଁ କରିସାରେ, ତାପରେ ମୁଁ ଆସିଛି। ଏଠି ମୋର ସବୁ ରେଡ଼ି କରିଦେଲେଣି। ଏଠି ମସଲା ଗୁଡ଼ା, ପିଆଜ ବି କାଟି ସାରିଲେଣି। ଏଠି ସୋୟାବିନ୍ ଟିକେ ଭାଜିଦେଲେଣି ଟିକେ ତେଲରେ। ଆଉ ଏଠି ବନ୍ଧାକୋବି ଆଉ ଆଳୁ, ବାସ୍ ଏତିକି ମିଶେଇକି କରିବି। ତ ଖେଚୁଡ଼ି ଏଠି ମୁଁ ପ୍ରେସରରେ କରିବି, ପ୍ରେସର ବି ରଖିଦେଇଛି। ତ ଚାଲନ୍ତୁ, ମୁଁ କରିସାରେ। ତ ନାଇଁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କରୁଛି। ଏବେ ତେଲ ପକାଇଦେବା। ବାସ୍, ହେଇଗଲା। ଏଠି ମୁଁ ଚାରୁ ପାଣି ବନାଉଛି, ଖଟା ଚାରୁ ପାଣି। ତ ଆସନ୍ତୁ ଦେଖନ୍ତୁ ଆପଣମାନେ କେମିତି ବନାଉଛି। ତ ଏଠି ମୁଁ ଜିରା ପକାଇଦେଲି। ଜିରା ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଦେଇଦେବି ଟିକେ, 2ଟା କଞ୍ଚା ଲଙ୍କା। ଏଠି 2ଟା କଞ୍ଚା ଲଙ୍କା ପକାଇଲି ଆଉ ସେଟା ଟିକେ ଇଏ କରିଦେଲି, ଫୁଟୁଥିଲା ଆଉ ମୋବାଇଲ ବି ଥିଲା। ତ ଏଇଠି ମୁଁ 3ଟା ରସୁଣ ଦେଇ ଇଏ ଦେଉଛି ଟିକେ। ରସୁଣକୁ ଟିକେ ଭାଜିଦେବା। ରସୁଣ ଭାଜି ହେଇସାରିଲେ ଏବେ ଭୁର୍ସୁଙ୍ଗା ପତ୍ର ପକାଇଦେବା। ଭୁର୍ସୁଙ୍ଗା ପତ୍ରକୁ ବି ଟିକେ ଭାଜିଦେବା। ତ ଭାଜି ହେଇଗଲେ ଭୁର୍ସୁଙ୍ଗା ପତ୍ର, ତାପରେ ଖଟା ପାଣି ଦେଇଦେବା, ଯେଉଁ ତେନ୍ତୁଳି ପାଣି। ଏଠି ହେଇଗଲା ଆମର। ତାପରେ ଏବେ ଖଟା ପାଣି ଦେଇଦେବା। ଆଉ ଟିକେ ପାଣି ଦେବା, ପୁରା ପାଣିଆ ଟାଇପ୍ର କରିବା, ନହେଲେ ବହଳିଆ ରହିଲେ ସେ ଜମା ଭଲ ଲାଗିବନି। ଏତିକି ପାଣି ବାସ୍ ହେଇଗଲା ଆମର। ଏତିକି ପାଣି ହିଁ ଦରକାର ଆମର। ୟାଠୁ ଆଉ ଟିକେ ପାଣି ଦେଲେ ବି ଚଳିବ, କିଛି ଅସୁବିଧା ହେବନି, ଖଟା ଲାଗିବ। ଆଉ ଏଠି ମୁଁ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ। ଲଙ୍କାଗୁଣ୍ଡ ଟିକେ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫୁଟିଗଲା ପରେ ଆଉ ଥରେ ଟିକେ ଚେକ୍ କରିବା ଲୁଣ ହେଇଛି କି ନାହିଁ। ଲୁଣ ହେବା ନିହାତି ଦରକାର, ନହେଲେ ଲୁଣ ଟିକେ ଠିକ୍ରେ ଯଦି ହେବନି ତାହେଲେ ଜମା ବି ଭଲ ଲାଗିବନି। ତ ଏଇଠି ମୁଁ ଟେଷ୍ଟ କରୁଥିଲି ଲୁଣ ହେଇଛି କି ନାହିଁ। ତ ଟେଷ୍ଟ କରିକି ବହୁତ ଭଲ ହେଇଥିଲା, ଲୁଣ ବି ହେଇଯାଇଥିଲା। ତ ସବୁ ରୋଷେଇ ସରିଲାଣି। ରୋଷେଇ ସାରିକି ଏବେ ଆସିଲି ଆଉ ଏବେ ଖାଇବାର ବାକି ଅଛି।
ଏବେ ଖାଇବୁ ମା ପୁଅ। ଆଉ ପୁଅର ବାବା ତ ଆସିନାହାନ୍ତି। ଯଦି ଆସିବେ ଏ ଭିତରେ, ତାହେଲେ ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ। ଆଉ ଆଜି ତ ପଣାସଂକ୍ରାନ୍ତି, ଆପଣ ସମସ୍ତଙ୍କୁ ହ୍ୟାପି ପଣାସଂକ୍ରାନ୍ତି। ଆଉ ଆପଣମାନେ ଆଜି କେମିତି ପଣାସଂକ୍ରାନ୍ତି ମାନିଲେ, ତ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ତ ସେମିତି କିଛି ନାହିଁ, ଆମର ତ ନର୍ମାଲ ପଣାସଂକ୍ରାନ୍ତି, ବେଶୀ କିଛି ତ ମାନୁନି। ଆଉ ନାହିଁ, ପଣା ବନେଇବା ପାଇଁ କିଛି ନାହିଁ, ତ ସେଇଥିପାଇଁ ତ ଆଜି ମୋର ସୋୟାବିନ୍ ଖେଚୁଡ଼ି ପଣାସଂକ୍ରାନ୍ତି ଏଇଆ। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ଦେଖାହେଉଛି। ଆଉ ଆପଣ ସମସ୍ତଙ୍କୁ ଢେର ସାରା ହ୍ୟାପି ପଣାସଂକ୍ରାନ୍ତି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ପଣାସଂକ୍ରାନ୍ତି ଆଜି। ଚାଲନ୍ତୁ, ପୁଣି ଆସୁଛି ଆଉ ଖାଇଲା ବେଳେ। ଆସନ୍ତୁ, ସମସ୍ତେ ବି ଆସନ୍ତୁ, ଆପଣ ସମସ୍ତେ ବି ଆସନ୍ତୁ ଆଉ ଖାଇବେ, ମିଶିକି ଖାଇବୁ। ତ ଆସନ୍ତୁ। ତ ଦେଖିପାରୁଥିବେ, ଆଜିର ଖେଚୁଡ଼ି ଖାଇ ଅଧା ହେଇଛି, ଖାଇ ଅଧା ହେଇକି ମୁଁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ଆଗରୁ ମାନେ ଯେତେବେଳେ ଆମେ ଖାଉଥିଲୁ, ସେତେବେଳେ ଭିଡ଼ିଓ କରିବା ପାଇଁ ଭୁଲିଗଲି। ତ ଖାଇସାରିକି ଭିଡ଼ିଓ କରୁଛି, ତ ସେତେବେଳେ ତ ଭୁଲିଗଲି। ଆଉ ମୁଁ ଦେଖାଉଛି ଚାରୁ ପାଣି। ତ ଚାରୁ ପାଣି ବି ପୁରା ସରିଯାଇଛି, ଟିକେ ଅଛି। କେତେ ଥିଲା, ପୁଣି କେତେ ଅଛି ଏବେ। ତ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି, ମତଲବ ବହୁତ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ ନ୍ୟୁ ଅନ୍ଦାଜରେ। ତ ଚାଲନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଆପଣମାନେ। ତ ଚାଲନ୍ତୁ, ନମସ୍କାର, ବାଏ ବାଏ, ରହିଲି। ତ ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେଉଛି। ନମସ୍କାର,